ଆରେ ଭଲ ଧର୍ମ ଭାଇ ରେ।
ଆଜ୍ଞା, ଇଏ କୋଉ ବଣଭୁଆ?
ଆରେ କୋଉ କଲେଜରେ ପଢୁଥିଲା ନା କେରଳରୁ ଫେରିଲା?
ଆଜ୍ଞା, ବଡ଼ ଭାଇ, ଦେଖ ଭାଇ, ଭାଇ।
ଏଇଠି ତ ଆବେ, ମୋ ଆଗରେ ଏମିତି ତାକୁ ଦିଖାଉଛ, ବାଡ଼େଇକି ମାରିଦେବି।
ଆରେ ତ ନେଇ।
ତମେ ମୋ ଭିଣେଇ ମହାଶୟ ବୋଧେ।
ହଁ, ତମେ କିଏ?
ନମସ୍କାର, ନମସ୍କାର, ହଁ, ନମସ୍କାର।
ବୁଢା ହେଇଗଲା।
ଟିକେ ସାଇଡ ହେଇଯାଅ, ମୋ ଭଉଣୀକୁ ଟିକେ ଦେଖି ସାରେ। ଆଉ ଯାଇ ଏଇଠି ଆସ।
ଆରେ ଦନେଇ, ଏ ଦନେଇ, ଏ ଦନେଇ।
ପୁଚୁକି ଗାଲି, ପୁଚୁକି ଗାଲି, ଷ୍ଟେସନ ବାଲି, ଚାଲିଛ ବମ୍ବେ ଦିଲ୍ଲୀ, ମୋ ବୋପା।
ଆରେ ତ ନେଇ ରେ, ଆଉ ତ ଭାଇ କାଇଦା ଦେଖାଯାଉଛି ଆଉ ଭାଇନା।
ହଁ, ଭାରି ଚିକଣିଆ ଧରମ ଭାଇ ହେଇଛି। ହଁ, ତା ଏରେ ବି ଫଟେଇ ଦେବି ମୁଁ କଣ?
ଆରେ ଦନେଇ।
ଆଜ୍ଞା।
ଜମାରୁ
ଆରେ ସେ ଭାଇ ବି ତୋର?
ହଁ।
ଆରେ କଣ ଟିକେ ଚର୍ଚ୍ଚା ବାର୍ଚ୍ଚା କଲୁନି ତ?
ଏ ତା ତ ମୁଁ ଭୁଲି ଯାଇଛି।
ହଁ।
ଆପଣ ମନ ପକେଇଦେଲେ।
ହଁ।
ଧରମଶାଳକ ମହାଶୟ, ତମେ ଏ ଶୀତ ପାଗରେ ଆସିଲ।
ଆଜ୍ଞା। ହଁ।
ତମ ଚର୍ଚ୍ଚା କରିନି।
କରିନ।
ଆଚ୍ଛା, ତମେ ଥଣ୍ଡା ନବ ନା ଗରମ?
କି ଖରାପ ଲୋକ।
ଏ ମୋ ମନ ନାହିଁ।
ମନେ ନାହିଁ କି?
ନାଇଁ, ମୁଁ ଚର୍ଚ୍ଚା କରିବି।
ହଁ, ଗୋଟେ ନୂଆ ଗାଡ଼ିଟେ ଧରିକି ଆଇଛି।
ହଁ, ତମ ମୁଣ୍ଡ ଏଇଟା।
ମୋ ମୁଣ୍ଡ।
ହଁ, ତମ ମୁଣ୍ଡ।
ଆରେ ଦନେଇ।
ଆଜ୍ଞା।
ଏ ତ କୁଣିଆ ଗୋଟେ ବାଇକ୍ ଟେ ଗୋଟେ ଭଙ୍ଗା ସାଇକେଲ ଧରିକି ଆସୁଛନ୍ତି।
ସେ ଗାଡି କହୁଛନ୍ତି ସାଇକେଲକୁ।
ହଁ?
ସାଇକେଲକୁ ଗାଡି କହୁଛନ୍ତି।
ନା, ଗୋଟେ ଗାଡ଼ିଟେ ଦିଏ ତାଙ୍କୁ।
ହଁ, ମୁଁ ଦେବି, ତାଙ୍କ ଚର୍ଚ୍ଚା କରିଦିଏ।
ଭିଣେଇ
ଆଚ୍ଛା ଶାଳକ ମହାଶୟ, ତମେ ଥଣ୍ଡା ନବ ନା ଗରମ?
ଆଜ୍ଞା। ଆଜ୍ଞା, ଯାହା ଦେଲେ ଚଳିବ। ଏଇଠି ଗୋଟା ପରା ସବୁ ମିକ୍ସିଂ ଯିବ।
ଚଳିବ। ନାଇଁ, ମୁଁ ଭାବୁଛି ଥଣ୍ଡା ଦିନ ନା, ଗରମ ଦେଇକି ତମକୁ
ଯାହା ଦେଲେ ଚଳିବ।
ତାହେଲେ ବି ରାତି ପାଗଟା ନା, ଥଣ୍ଡା ପଡୁଛି।
ହଉ, ନିଅ।
ଗରମ ଦେଲେ ଚଳିବ।
ଭାରି କାଇଦାରେ ଦଉଛି, ଭାରି କାଇଦା। ପଛ ପଟୁଆ ଦେବି।
ଦବ?
ତା ଘରେ।
ମରିଯିବ, ମରିଯିବ।
ଆବେ ମରିଯିବ। ଆମେ ଏଇଠି ବାହାରୁ ଗଲି, ତୁ ଧରମ ଭାଇ କରୁଛୁ ସାଇ ଭାଇ ନା।
ଆରେ ଦନେଇ।
ଆଜ୍ଞା।
ଆରେ ଭଲ ଚିକଣିଆ ଧରମ ଭାଇ ହେଇଛି ରେ।
ତା ଏରିଆ ଏମିତି ଫଟେଇଛି।
ହଁ।
ସିଏ ଆଉ ଜମା ଆସିବନି।
ଏ ବଡି ଖେଳି ତୋ ଘରେ ତାହେଲେ ଥା।
ଚାହାଲେ ଆମେ ଫିଲ୍ମ ଦେଖି ଯିବା।
ଭାଇ।
ତୋ ତାକୁ ଆଡ଼େ ଦେବେ ପୁଅ ପଦୁ।
କେତୁଟା ଧରମ ଭାଇ କିଏ?
କେତୁଟା ଧରମ ଭାଇ କରିଛି ତୁ?
ହେଇଟି।
ହଁ।
ମୋ ଧରମ ଭାଇ ପଛରେ ଥାଉ।
ହଁ।
ମୁଁ ଯାଉଛି।
ହଁ।
ରାମଚନ୍ଦ୍ର ସବୁବେଳେ କହିବି, ତାପରେ ମୋ ବାପ ଘରକୁ ଯିବି।
ହେ, ତୁ ଏ କଥା ସୁମି, ସୁମି ରହିଗଲା, ସୁମି ବ୍ରେକ୍ ମାର।
ଆଉ ଯାଇ।
ଏ ସୁମି, ଏ କଥା ରାମଚନ୍ଦ୍ରକୁ ଜମା ଜଣା।
ମୁଁ ତାକୁ କହିବି।
ସେ ଭାରି ଖରାପ ଲୋକ। ସେ ଯଦି ଏ କଥା ଜାଣିଲେ, ତାଙ୍କ ବାରି ପଟେ ଯୋଉ ଲମ୍ବା ଶୁଳି ଅଛି, ସେଥିରେ ମତେ ବସେଇ ଦେଲେ ଏ ପ୍ରାଣଟା ଠକିନି ପଳେଇବ।
ଯା ଖରାପ କରିଯା, ପୃଥିବୀରୁ ଅଳିଆ ଯିବ।
ଆମ୍ବୁଲାନ୍ସ ଡାକିଦିଅ।
ଆଉ ଯାଇ ସ୍ୱାମୀ।
ଦିନକୁ ଦି ବୋଝ ଜନ୍ମ କରୁଛି, ଖାଲି କ୍ୟାଉଁ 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 ହଉଛି। ସଖିରେ ସଖିରେ ଖୋଜ ପକେଇଦେବି। ହଁ, ଆଉ ତୁ କଣ ଭାବିବୁ?
ତମେ ଚିହ୍ନିଛ? ହେଇଠି ମୁଁ ଭାବିଲି ତମେ ଫଟୋ ହେଇଗଲ ବୋଲି।
ହା, ଯାହା ହଉ ରେ, ମୋର କି ବାଧକର ସ୍ତ୍ରୀ। ଆଲୋ ସୁମି, ତତେ ଛାଡ଼ି ମୁଁ କଣ କେବେ ଫଟୋ ହେଇପାରିବି? ବିଲକୁଲ ନୁହଁ। ଏଥର ଚାଲିଯିବା ଘରକୁ।
ହେଇଠି ଏତେ ସହଜରେ ମୁଁ ସେ ଘରକୁ ଯାଉନି।
ହଁ, ଆଉ କଣ?
ମୋର ତ 5 ନମ୍ବର ଭାଇକି ବାଡ଼େଇ ଦେଲ, ଆହୁରି 4 ଜଣ ଅଛନ୍ତି।
ହଁ, ଆହୁରି ଚାରି ଜଣ, ଆହୁରି ଚାରି ଜଣ କରୁଛୁ ଧରମ ପାଇଁ।
ହଁ,
ଆଉ ଟିକେ ଦେଖେଇଲୁ ଚାରି ଜଣ କିଏ କିଏ?
ଦେଖିବ ତମେ
ହଁ, ଟିକେ ଦେଖେଇଲୁ ତାଙ୍କୁ ଟିକେ ଦର୍ଶନ କରିଦବା।
ଉପର ଆଡୁ ନା ତଳ ଆଡୁ?
ହେ, ତୁ ଯୁଆଡୁ ଦେଖେଇବୁ ଚଳିବ।
ତାହେଲେ ମୁଁ ଉପର ଆଡୁ ଦେଖୁଛି।
ଦେଖା ପୁରା।
ଏଇ
ଏଇ ମଉସା, ଏଇ ଯୋଉ ମଉସା ନାହାନ୍ତି ଏଇ, ଏ ଭଗବାନ, ଏକ ନମ୍ବର।
ନାଇଁ, ଏଇଠି ଏଇଠି। ହଁ, ସେଇଟା ଏକ ନମ୍ବର।
ଏ ଭାଇକି ବାପା ତାଙ୍କର ହବ ଟୋଟାଲ 5 କି 7। ସେ ଧରମ ଭାଇ ଏକ ନମ୍ବର। ଆଉ ଦୁଇ ନମ୍ବର? ହଁ,
ସେଇଠି।
ଯୋଉ ଠେକା ଦେଇଥିଲି, ସେ ଦୁଇ ନମ୍ବର।
ହଁ, 3 ନମ୍ବର
ତିନି ନମ୍ବର? ହଁ,
ହେଇଠି।
ହଁ, ଏଇଟା ଚିକଣ ଟିକେ ହେଇଛନ୍ତି ସେ ତିନି ନମ୍ବର।
ହଁ, 4 ନମ୍ବର ତାଙ୍କ ସହିତ ତ କଥା ହେଇସାରିଲାଣି।
ଚାରି ନମ୍ବର ହେଇସାରିଲେଣି?
ଆଉ କଣ ନାଇଁ।
ହଁ, ଆଉ ଦେଖିବା ଦରକାର ନାହିଁ। ଏଥର ଚାଲିଯିବା ଘରକୁ।
ସେଇଠି ମୁଁ ଏତେ ସହଜରେ ସେ ଘରକୁ ଯାଉନି।
ହଁ, ଆଉ କଣ କଲେ ଯିବୁ?
ମୋ ଧରମ ଭାଇ ଯୋଉଟା କହିବେ ସେଇଟା ତମେ କଲେ ଯାଇକି ମୁଁ ସେ ଘରକୁ ଯିବି।
ହଁ, ହଉ ଆଜ୍ଞା।
ଆରେ ଦନେଇ, ତୁ ଗୋଟେ କାମ କର, ଟିକେ ଆଗ କଅଁଳେଇକି ଡାକେ, କାଳେ ତୋ କଥା ବୁଝିଯିବ।
କଣ କଣ ଡାକିବି?
ହଁ, ଟିକେ ଡାକେ, ଭଲରେ ଟିକେ ଡାକି।
ହଉ, ଆପଣ କହିଲେନି ଯେତେବେଳେ କଣ ଟିକେ। ସୁମି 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 ସୁମି।
ଯାବେ କୁକୁର ମୁହାଁ,
ଦନେଇ, ଆରେ କଣ ଗୀତ ଗାଉଛୁ ନା କଣ?
ଆଜ୍ଞା, ମତେ ଶୁଭିଲାନି କଣ କହିଲା?
ଶୁଭିଲାନି ତ?
ନାଇଁ।
ଭଲ କରିଛି, ଆଉ ଟିକେ ଡାକେ।
ସୁମି ସୁମି।
ଯାବେ ଘୁଷୁରି ମୁହାଁଟା।
ଦନେଇ, ଆରେ କଣ କଥା ବୁଝୁନି?
ଆଜ୍ଞା। ନା ଜମା।
ଗୋଟେ କାମ କରେ, ତା ଗୋଡ଼ ଧରିକି ମୁଣ୍ଡିଆ ମାର।
କଣ? ତା ଗୋଡ଼ ଧରିକି ମୁଣ୍ଡିଆ ମାରିବି? ଦେଖିଲୁ ମା, ତୋ ପାଦ ଦିଟା କେମିତିକା।
ଆଉ ଯାଇ
ଇଏ ବାରେ ଲକ୍ଷ୍ମୀ, ବାରେ ଲକ୍ଷ୍ମୀ ଛଡା ପାଦ। ଏ ଲକ୍ଷ୍ମୀ ଛଡା ପାଦକୁ ମୁଁ ମୁଣ୍ଡିଆ ମାରିବି? ବିଲକୁଲ ହବନି ଆଜ୍ଞା।
ଚଳେଇ ଦିଏ।
ନା। ହଉ ସୁମି, ଯାହା ହେଲାଣି ହେଲାଣି, ଚାଲ ଏଥର ଘରକୁ ଯିବା।
ସେଇଠି ମୁଁ ଏତେ ସହଜରେ ସେ ଘରକୁ ଯାଉନି।
ଆଉ କଣ କଲେ ଯିବୁ କହ?
ତମେ ଗୋଟେ କାମ କର, ତମେ 30 ଥର ବସ୍ ଉଠେଇଛ, ତା ସହିତ ମତେ ତମେ ଟେକିକି ନବ।
କଣ? ହଁ ହଁ, ଟେକିକି ନେବି?
ହଁ,
ଚନ୍ଦ କରିକିନା ନାଉ କରିକିନା କାଖେଇକି?
ଦନେଇ, 30 ଥର ଡାନା ମାରି ହେଇକି ବସିବୁ, ସୁମିକି କାଖେଇକି ନେଇକି ଯିବି।
ଆଜ୍ଞା। ହଁ, ସତ?
ହଁ।
ଏମିତିକା ଦଣ୍ଡ ଇଏ କଠିନ ହେଇଯାଉଛି।
ହଁ, ନାଇଁ ନାଇଁ, ଏ କଳିଯୁଗ ସେଇଭଳିଆ ଦଣ୍ଡ ଦବା ଆବଶ୍ୟକ।
ହଁ, ହଉ ତାହେଲେ।
ହଁ ହଁ, ଆରମ୍ଭ କରେ, ଆରମ୍ଭ କରେ।
ହଉ ହଉ, ମୁଁ 1 5 25 28 ଏତିକି ଥବ।
ଏଇଠି ତମର ମନେ ନାହିଁ କି ମତେ ଟେକିକି ନିଅ?
ହଁ, କଣ ଟେକିକି ନେବି?
ହଁ,
ଆଲୋ, ମୁଁ ଅଭାବକୁ ଦୁର୍ବଳ ଠେଲି ହଉଛି। ହଉ, ଯଦି କହୁଛୁ କେମିତି କାଖେଇକିନା ନାଉ କରିବି?
ନାଇଁ, ଏମିତି ଟେକିକି।
ଆଉ ଟେକିକି କଣ ପାଇବ ବା ମୋର?
ହଁ,
ହଉ,